ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ ଚା ଛାଡ଼ିଦେଲେ ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତାହେଲେ କିପରି ଉପଶମ ପାଇବେ ସେ ସମ୍ପର୍କିତ ତଥ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ସକାଳୁ ସକାଳୁ ଅଧିକାଂଶ ଲୋକ ଖାଲି ପେଟରେ ଚା ପିଇଥାନ୍ତି। ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ଗୋଟେ ଦିନରେ 8ରୁ 9 କପ୍ ଚା ପିଇଥାନ୍ତି। ଚା ଖାଲି ପେଟରେ ପିଇବା ଏବଂ ଅଧିକ ପିଇବା ଆମ ଶରୀର ପାଇଁ ଜମା ବି ଠିକ୍ ନୁହେଁ। କାହିଁକିନା ବନ୍ଧୁଗଣ, ମଦ, ସିଗାରେଟ୍, ଗଞ୍ଜେଇ ପରି ଚା ବି ଗୋଟିଏ ନିଶା। ଚା ପିଇବା ଯୋଗୁଁ ଲୋକମାନଙ୍କର ଶରୀରରେ ଅନେକ ସମସ୍ୟା ଦେଖାଦେଇଥାଏ, ଯେମିତିକି ଇନଡାଇଜେସନ୍, ଏସିଡ଼ିଟି, ଗ୍ୟାସ୍ ଏମିତି ସମସ୍ୟା ଦେଖାଦେଇଥାଏ। ଖାଲି ପେଟରେ ଚା ପିଇବା ଦ୍ୱାରା ଆମ ମେଟାବଲିଜିମ୍ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଚାରେ କେଫିନ୍, ନିକୋଟିନ୍, ଟେନିକ୍ ନାମକ କେମିକାଲ ଥାଏ, ଯିଏକି ଆମ ଶରୀରକୁ ଯାଇ ସିଏ ଆମ ଶରୀରର ଅନେକ କ୍ଷତି କରିଥାଏ, ଆମ ଶରୀରରେ ଏସିଡ଼ିଟି ବଢ଼େଇଥାଏ। ବନ୍ଧୁଗଣ, ଚା ପତିରେ କିଛି ଲୌହ ଅଂଶ ବି ଦେଖିବାକୁ ମିଳିଥାଏ। ଆପଣ ଯଦି 50 ଗ୍ରାମ ଚା ପତି ନେଇ ସେଥିରେ ଚୁମ୍ବକ ନେଇ ବୁଲାଉଛନ୍ତି, ତାହେଲେ ଆପଣଙ୍କୁ 2ରୁ 3 ଗ୍ରାମ ଲୌହ ଅଂଶ ନିଶ୍ଚୟ ମିଳିଯିବ। ଗୋଟେ କଥା ଚିନ୍ତା କରି ଦେଖନ୍ତୁ ବନ୍ଧୁଗଣ, ଆପଣ ଯଦି ଚା ପିଉଛନ୍ତି, ତାହେଲେ ଆପଣ ତ ଲୌହକୁ ଫୁଟାଇ ପିଉଛନ୍ତି। ରେଗୁଲାର ଚା ପିଉଥିବା ଲୋକମାନଙ୍କର ଚା ଦିନେ ନ ପିଇଲେ ମୁଣ୍ଡବିନ୍ଧା ଷ୍ଟାର୍ଟ ହୋଇଯାଏ। ସେମାନେ ଯଦି ଚା ନ ପିଅନ୍ତି, ଯାହାକୁ କି ଆମେ ବେଡ୍ ଟି କହୁଛୁ, ବେଡ୍ ଟି ନ ପିଇଲେ ତାଙ୍କର ଝାଡ଼ା କ୍ଲିଅର୍ ହୁଏନି। ତ ବନ୍ଧୁଗଣ, ଲୋକମାନେ ଭାବନ୍ତି ଚା ପିଇବା ଦ୍ୱାରା ତାଙ୍କର ପେଟ ସଫା ହେଇଯାଉଛି, କିନ୍ତୁ ତାହା ଭୁଲ ଧାରଣା ବନ୍ଧୁଗଣ। ତାହା ଭାବିବା ଜମା ବି ଠିକ୍ ନୁହେଁ। କାହିଁକି ନା ଯେଉଁମାନେ ଚା ପିଉନାହାନ୍ତି ତାଙ୍କର ତ ପୁଣି ପେଟ ସଫା ହେଉଛି ନା। ସେମାନେ ନିଜ ଶରୀରରୁ ଚା ର ଅଭ୍ୟାସ କରିଦେଇଛନ୍ତି, ତେଣୁ ସେମାନେ ଚା ନ ପିଇଲେ ତାଙ୍କର ପେଟ ସଫା ହେଉନି। ଦିନେ ଯଦି ଚା ନ ପିଇଲେ ତାଙ୍କର ମୁଣ୍ଡ ବିନ୍ଧୁଛି। ଧରାଯାଉ ବନ୍ଧୁଗଣ, ଆପଣ ପ୍ରତିଦିନ 8ଟା ବେଳକୁ ଚା ପିଉଛନ୍ତି, କିନ୍ତୁ ଦିନେ ଆପଣଙ୍କର ଲେଟ୍ ହେଇଗଲା, ତ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲା। କାହିଁକି? କାହିଁକି ନା ଆପଣଙ୍କ ଶରୀର ଭଲ ଭାବରେ ଜାଣିଛି ମୋତେ ଏଇ ସମୟରେ ଏଇ ଜିନିଷଟା ମିଳିବ। ଯେତେବେଳେ ତାକୁ ମିଳି ନପାରିଲା, ତ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲା। ବନ୍ଧୁଗଣ, ଆପଣଙ୍କ କ୍ଷେତ୍ରରେ ଯଦି ଏପରି ହେଉଛି, ତାହେଲେ ଆପଣ କ'ଣ କରିବେ? ଧୀରେ ଧୀରେ ଆପଣ ଚା ଛାଡ଼ିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଚେଷ୍ଟା କଲେ କୌଣସି ବି କାର୍ଯ୍ୟ ଅସମ୍ଭବ ନୁହେଁ, ଆପଣ ନିଶ୍ଚୟ ଛାଡ଼ିପାରିବେ। ଆପଣ ଚା ବଦଳରେ ତୁଳସୀ ପତ୍ର, ଗୋଲକି, ଡାଲଚିନି, ଇଲାଇଚି ଏଇସବୁ ଜିନିଷ ପକାଇ ଚା ପ୍ରସ୍ତୁତ କରନ୍ତୁ, ଦେଶୀ ଚା, ତାପରେ ତାକୁ ପିଅନ୍ତୁ। ଦେଖିବେ, ଏମିତି ଧୀରେ ଧୀରେ କଲା ପରେ ଆପଣଙ୍କର ଚା ପିଇବାର ଅଭ୍ୟାସ କମିବାରେ ଲାଗିବ। ଆପଣଙ୍କୁ ଯେତେବେଳେ ଚା ପିଇବା ପାଇଁ ମନ ହେଉଛି, ସେତେବେଳେ ଆପଣ ଗରମ ପାଣି ପିଅନ୍ତୁ। ଆପଣ ଯଦି ବେଶୀ ଗରମ ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ପିଇପାରିବେ। ଆପଣ ପାଣିକୁ ଫୁଟାଇ ରଖିକି ବି ପିଇପାରିବେ। ସବୁବେଳେ ଆପଣ ଗରମ ପାଣି ହିଁ ବ୍ୟବହାର କରନ୍ତୁ। ଦେଖିବେ, ଧୀରେ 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 ଆପଣଙ୍କର ଏହି ନିଶା କମିବାରେ ଲାଗିବ। ମନରେ ସବୁବେଳେ ଚିନ୍ତା କରନ୍ତୁ ଯେ ଚା ପିଇବାର ଲାଭ ଯେତିକି ନାହିଁ, ତା'ର କ୍ଷତି କେତେ। ଯଦି ଆପଣ ସବୁବେଳେ ତା'ର କ୍ଷତି ବିଷୟରେ ଚିନ୍ତା କରିବେ, ତାହେଲେ ଆପଣଙ୍କୁ ଚା ପିଇବା ପାଇଁ ଆଉ ଇଚ୍ଛା ହେବ ନାହିଁ। ବନ୍ଧୁଗଣ, ସିଗାରେଟ୍, ମଦ, ଖଇନି ଯିଏ ବି ଖାଉଛନ୍ତି, ସେମାନେ ବି ଗରମ ପାଣି ଦ୍ୱାରା ତାକୁ ମାତ୍ରା କମ୍ କରିପାରିବେ, ନହେଲେ ଛାଡ଼ି ବି ଦେଇପାରିବେ। ଯେମିତିକି ଗରମ ପାଣି ଗୋଟେ ଏମିତି ଜିନିଷ, ତା ଭିତରେ ଏମିତି ଶକ୍ତି ଥାଏ ଯେ ସେ ପୁରା ଶରୀରକୁ ସଫେଇ କରିଦେଇଥାଏ। ଯେହେତୁ ଚା ବି ଗୋଟେ ନିଶା ବନ୍ଧୁଗଣ, ଆପଣ ଗରମ ପାଣିକୁ ସେବନ କରନ୍ତୁ, ନିଜ ଶରୀରକୁ ସଫା କରନ୍ତୁ ଏବଂ ଚାକୁ ଛାଡ଼ନ୍ତୁ। ଆପଣ ଚେଷ୍ଟା କଲେ ନିଶ୍ଚୟ ହେବ। ଆପଣ ହୃଦୟରୁ ଚାହୁଁଛନ୍ତି ନା, ତାହେଲେ ଆପଣ ନିଶ୍ଚୟ ଛାଡ଼ିପାରିବେ। କିଛି ବି ଅସମ୍ଭବ ନୁହେଁ ବନ୍ଧୁଗଣ, ଆପଣ ଛାଡ଼ିପାରିବେ, ଚେଷ୍ଟା କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।